ହର ହର ମହାଦେବ, ଓମ୍ ନମଃ ଶିବାୟ। ତ ଏଇ ଭିଡ଼ିଓଟି ମୋର ଜାଗର ଦିନର ଭିଡ଼ିଓ। ତ ସେଦିନର ସକାଳର ପୂଜା ସାରି ଦେଇଥିଲି, ଏମିତି ପୂଜା କରିଥିଲି। ଦେନ୍ ତାପରେ ମୋର ଆରମ୍ଭ ହୋଇଥିଲା ଦିନଚର୍ଯ୍ୟା। ଯେମିତିକି ମୋର ଆଜି ବ୍ରତ ଥିଲା, ଜାଗର ବ୍ରତ, କିନ୍ତୁ ମୁଁ ଖାଇ ପିଇକି କରିଥିଲି ଏ ବର୍ଷ। ଏ ବର୍ଷ ମନ୍ଦିର ବି ଯାଇପାରିଲିନି। ଗୁଡୁ ଏଠି ଓଷା କରିଛି, କିନ୍ତୁ ବରା ପିଆଜି ଖାଇକି ଓଷା କରିଛି। କହୁଛି ମୁଁ ପିଆଜ ଖାଇବିନି, ଓଷା କରିଛି ଯେହେତୁ ପିଆଜ ଖାଇବିନି, ପିଆଜ କାଢ଼ିକି ସବୁ ଥୋଇ ଦେଉଛି। ତ ମୋର ଶୁଣନ୍ତୁ ସେ ଏଠି କ'ଣ କହୁଛି।
Hi hi, bye bye.
ଓଷା କରୁଛୁ, ଜାଗର କରୁଛୁ, କହୁନୁ, ଜାଗର କରୁଛୁ, ସେଇଥିପାଇଁ ପିଆଜ ଖାଉନୁ, ବରାଟା ଖାଉଛୁ, ତା ଦେହରୁ ପିଆଜ ବାଛିକି ଥୋଇ ଦଉଛୁ ନା? କେତେ କଥା ଜାଣିଛୁ, କେତେ କଥା ଜାଣିଛୁ। ତୁ ଓଷା କରୁଛୁ ଟି?
ବରା ଦେହ ପିଆଜ ଖାଲି ଖାଇ ଥୋଇ ଦଉଛି, କହୁଛି ମୁଁ ଜାଗର କରିଛି, ପିଆଜ ଖାଇବିନି।
ତ ସିଏ ତ ସେଠି ଖାଉଥିଲା ଚିଣ୍ଟୁ ତା ଦାଦା ସହିତ। ତ ତାପରେ ମୁଁ ଏଠି କାମ କରୁଛି, ମୋତେ ବି ଜୋରେ ଭୋକ ହେଇଯାଇଥିଲା। ତ ମୁଁ ଏଠି ବିସ୍କୁଟ୍ ଖାଉଛି, ସେପଟରେ ଚାହା ବସେଇଛି। କିନ୍ତୁ ଚାହା ହେବା ପୂର୍ବରୁ ମୋତେ ହେଇଯାଇଥିଲା ଜୋରେ ଭୋକ, ଆଉ ରହିପାରିଲିନି। ଚାହା, ଚୁଡ଼ା ଭଜା, ଏମିତି ସେଉ ଫେଉ ପକେଇ ଖାଇଦେବି ଜଳଖିଆ। ଆଉ ଆ ମୁଁ ଗେଲେଇଟା ଆ।
ଆରେ ଜେଜ ଗଲେ ଯା ଯା, ବୁଝିଲା?
ଚାଲ ଯା, ଚାଲ। ଚାଲେ।
ଆଇସ୍କ୍ରିମ ନେଇକି ଆସିବୁ, ଯା ବେ ଜଲ୍ଦି।
ଯା ଯା ଯା, ସାଙ୍ଗେ ବୁଲିକି ଆସିବୁ ଯା। ଗୁଡୁ।
ଗା ବଗୁ।
ଲାଜ କାଇଁ ମାଡୁଛି? ଜେଜେମା ସାଙ୍ଗେ ବୁଲିବାକୁ ଲାଜ ଲାଗୁଛି କାହିଁକି? ତୁ ତ ଜେଜେମା ସାଙ୍ଗେ ଆଗୁଆ ଦୌଡ଼ିକି ବସିକି ଯାଉ, ଆଜି କଣ ଲାଜ ଲାଗୁଛି? ଏ ଗୁଡି, ମା ଗଲେ ଯିବୁ। ମା ତ ବସିଲେ ତ ଜାଗା ହବନି ଗାଡ଼ିରେ, ଆଉ କେମିତି ବସିକି ଯିବୁ? ଆଉ ତୁ ଏତେ ରାଗେ ନା, ରାଗ ନା ମୋ ଫୁଲେଇ।
ତୋ ଦାଦା ହାତ ଭଲ ଥିଲେ ତୋ ଦାଦା ନେଇକି ବୁଲେଇ ଆଣିଥାନ୍ତା।
ସେ ରାଗିଛି କାହିଁକି? ସେ ରାଗିଛି।
ବାପାକୁ ଯାଉନୁ କହିବୁ ମନ୍ଦିର ଯା, ବାପା ତୋର ମନ୍ଦିର ଯିବ ଯା। ଯାଉନୁ ବୋପା, ମୁହଁଟା କେମିତି ଫୁଲେଇ ଦେଇଛି ବୋପା ସେ ନାକ।
ଗୁଡୁ ତ ଏଠି ରୁଷିକି ବସିଛି। ତ ଆଜି ମୁଁ ଗୋଟେ ପଣସ ଡାଲମା ତିଆରି କରିବି। ଚାଲନ୍ତୁ କେମିତି କ'ଣ ତିଆରି କରୁଛି ଦେଖିବା। ସବୁକିଛି ସେ ଯାହା ବି ପରିବା ପଡ଼ିଛି, ସବୁକିଛି ମୋ ବାଡ଼ିରୁ ତୋଳା ହେଇଛି। ପଣସ ଗୁଡ଼ାକ ଏମିତି ଡାଲମାରେ ଯେମିତି ପରିବା ପଡ଼େ ପକେଇଛି। ପଣସ ଏମିତି ଟିକେ ବଡ଼ ସାଇଜ୍ର କାଟିକି ପକେଇଛି। ଟିକେ ଆଜି ଭୋଜି ଷ୍ଟାଇଲ୍ର ବନେଇବି ବୋଲି ଭାବିଛି। ତ ଏଇ ସବୁ ପରିବାକୁ କାଟିକି ଧୋଇକି ତାକୁ ଏବେ ପ୍ରେସର୍ କୁକର୍ରେ ଦେଇଦେବି, ଜଲ୍ଦି ହେବ। ମୋତେ ବି ଭୋକ କାହିଁକି ହେଉଛି ବହୁତ ଜୋରେ, ଜଲ୍ଦି ଜଲ୍ଦି ହେବ ବୋଲି ଜଲ୍ଦି ଜଲ୍ଦି ସବୁ କରୁଛି। ତ ଡାଲମା ବସେଇଦେବା, ଲୁଣ ହଳଦୀ ପକାଇଦେବି। ଆଉ ହରଡ଼ ଡାଲି ଏଇଠି ପକେଇଛି, ମୁଁ କ୍ଲିପ୍ଟା ନେଇପାରିନି। ହର ତ ଯେତିକି ମୁଗ ଡାଲି ପକେଇବି, ଯେହେତୁ ପଣସ କଠା ଡାଲମା ହେଉଛି, ସେଥିରେ ମୁଗ ଡାଲି ନିଶ୍ଚିତ ଆଡ଼୍ କରିବେ, ତା ଟେଷ୍ଟ ଆପଣମାନେ ନିଶ୍ଚିତ ଜାଣିପାରିବେ। ଯେଉଁମାନେ କରୁଥିବେ ସେମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏମିତି କରୁଛନ୍ତି ନା ନାହିଁ। ତ ମୁଗ ଡାଲି ମନେକର 2 କପ୍ ପକାଇବେ, ହରଡ଼ ଡାଲି 1 କପ୍, ଏଇଭଳିଆ ଭାଗ ମାପରେ ନେବେ। ତ ତାକୁ ଏବେ ଏମିତି ଖୋଲାରେ ବସେଇବି, ପ୍ରେସରରେ ସିଟି ଦେବିନି, ପ୍ରେସରରେ ସେମିତି ଖୋଲାରେ ଫୁଟିକିନା ହେବ। ତ ମୁଗର କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ହାଲକା ଭାଜି ନେବା। ସେ ସେପଟେ ଫୁଟିକି ହେବା ଭିତରେ ଯେମିତିକି 50% ସିଝିଯିବ, ଦେନ୍ ଆମେ ସେଥିରେ ଆଡ଼୍ କରିବା। ତ ସିଏ ନେଇକି ପଳେଇ ଆସିଥିଲେ ମନ୍ଦିରରୁ ଭୋଗ କରିକି, ପାଦୁକା ନେଇକି ଆସିଥିଲେ। ସିଏ କାଷ୍ଟା ଉପାସ କରନ୍ତି, ତାଙ୍କର ପୁରା ଉପାସ। ମୁଁ ବି କରେ, କିନ୍ତୁ ମୁଁ ଏ ବର୍ଷ କରିପାରିଲିନି। ତ ଗୁଡୁ ମୁଁ ଏଇଠି ପାଦୁକ ପିଇ ଦେଇଥିଲି।
ସବୁ ବୁଦ୍ଧି ହେଇଯିବ।
ତାକୁ ପୁରା ମହାଦେବଙ୍କର ପାଦୁକ ବହୁତ ହି ତାର ଫେଭରେଟ୍। ସିଏ ପୁରା ଢକ୍ ଢକ୍ କରି ପିଇଦେବ, ଆପଣମାନେ ତ ଦେଖିପାରୁଥିବେ।
ଡୁଙ୍ଗୁରି ଡୁଙ୍ଗୁରି।
ଖେଳିବା ପାଇଁକା ତାର ବହୁତ ଖୁସି। ଓଷା କରିଛି ନା ସେ, ପିଆଜ ଖାଉନି, ବରାରୁ ପିଆଜ ବାଛିକି ଖାଉଛି। ତ ଏଇଠି ଦେଖୁଥିବେ ଘରକୁ ଗୋଟେ ନେହୁଳଟେ ଆସିଛି। ସେ ନେହୁଳ ମାନେ ସବୁ ଆସି ଘର ଭିତରେ ପଶିକି କଣା କରି ଖାଇଯାଉଛି। ୟା ଯୋଗୁଁ ମୁଁ କେତେ କ'ଣ ଜିନିଷ ଫୋପାଡ଼ିଲିଣି, ମାନେ ବ୍ରେଡ଼୍ କିଣା ହେଇକି ଥୁଆ ହେଇଥିବ, ମୁଁ ବି କବୋର୍ଡ଼ରେ ନ ରଖିକି ସାଙ୍ଗେ ସାଙ୍ଗେ କିଣା ହେଇକି ବାହାରେ ଥୁଆ ହେଇଥିବ, ସିଏ ଆସି ଖାଇ ଦେଇଥିବ। ତେଲ ଜରି ସବୁ କଣା କରିଦେଉଛି, ପ୍ୟାକେଟ୍ ଫ୍ୟାକେଟ୍ ସବୁ। ବହୁତ ଲସ୍ କରୁଛି। ଆଉ ହେଉଛି ଖାଉଛି। ସେଠି ଭୋଗ ଦିଆହେଇଥିଲା ମହାଦେବଙ୍କ ପାଖରେ ଆଉ ଲକ୍ଷ୍ମୀନାରାୟଣଙ୍କ ପାଖରେ ସେଠି ଦିଆହେଇଛି, ସେ ଖାଉଛି। ତ ଏଇପଟରେ ଭାତ ବସିଛି। ତ ଚାଲନ୍ତୁ ଯିବା ଦେଖିବା ଡାଲମା କ'ଣ ହେଲା। ଡାଲମା ଏଇଠି ଦେଖନ୍ତୁ ଏଇଭଳିଆ ସିଝି ଆସିଲା, 50% ସିଝିଛି, ବେଶୀ ସିଝିନି, କିନ୍ତୁ ଡାଲି ଟିକେ ସିଝେଇଛି ଅଧିକା, କିନ୍ତୁ 50% ସିଝେଇବେ। ତ ଏତିକି ସିଝିଛି, ଏ କାଫି, ବହୁତ ହି ଟେଷ୍ଟି ହେବ, ଏମିତି ବଢ଼ିଆ ସିଝିଛି। ତ ଏଇଠି ମୁଗକୁ ଦେଇଦେବି ଆଉ ଅଦାର ଛେଚା, କଞ୍ଚା ଲଙ୍କା ଛେଚା ଆହୁରି ଭଲ ବାସ୍ନା ଦେବ, କିନ୍ତୁ ଛୋଟ ଛୁଆ ଯେହେତୁ ଖାଇବ, ମୁଁ କେବଳ ଅଦା ଛେଚା ଦେଉଛି। ଅଦା ଛେଚା ଦେଇକି ତାକୁ ଭଲକି ଟିକେ ଏମିତି ଡଙ୍କିରେ ଘାଣ୍ଟିଦେଲି। ୟାକୁ ଏବେ ଭଲକି ସିଝେଇ ନେବା। ଦେଖନ୍ତୁ ଏଇଭଳିଆ ସିଝିକି ପୁରା ରେଡ଼ି। ମୁଗ ଦେଖନ୍ତୁ ପୁରା ମାନେ ଯେମିତି ସିଝିଛି କିନ୍ତୁ ଅନେଇଛି। ତାପରେ ବଘାରିବା ଘିଅ ଦେଇଦେଲି। ହେଲେ ଶୁଖିଲା ଲଙ୍କା ମୁଁ 2ଟା ପକେଇଲି, ଗୋଟେ କ'ଣ ଆଉ ଗୋଟେ କୁଆଡ଼େ ଗଲା?
ଖୋଜିକି ପାଇବା। ତେଜପତ୍ର, ପଞ୍ଚ ଫୁଟଣ ଦେଇଦେଲି ଆଉ ଭୃସଙ୍ଗ ପତ୍ର। ଆଉ କିଛି ପକେଇକି ବଘାରିବିନି, କାହିଁକିନା ଅଦା ଛେଚା ଦେଇଛି। ଆଉ ଲଙ୍କା ଏଥିପାଇଁ ମୁଁ ଅଳ୍ପ ପକାଉଛି, ଶୁଖିଲା ଲଙ୍କା, କାହିଁକିନା ଯେହେତୁ ଛୋଟ ଛୁଆ ଖାଇବ, ଡିମ୍ଫ ବି ଛଡ଼ଉନି। କିନ୍ତୁ ମୋର ଆଉ ଗୋଟେ ଲଙ୍କା କୁଆଡ଼େ ଗଲା, ମୁଁ ବାୟା ହେଇସାରିଲିଣି। ତ ତାକୁ ଏବେ ଡାଲମାରେ ଦେଇଦେବି। ଆଉ ଡାଲମାକୁ ମୁଁ ବସେଇବିନି ଚୁଲିରେ, ସେଥିପାଇଁ ଏଇ ଡଙ୍କିଟା ବୁଡ଼େଇକି ଏର ଯେଉଁ ଗରମ ବାସ୍ନାଟା ଡାଲମା ଭିତରେ ମୁଁ ଏମିତି ଘାଣ୍ଟିଦେଲି। ତ ଆପଣମାନେ ଏଇଭଳିଆ ଯଦି କରୁଥିବେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ ମୋତେ ଗାଳି ଦେବେନି। ମୁଁ ତ ଏଇଭଳିଆ କରିଦେଲି ଜଲ୍ଦି ଜଲ୍ଦିରେ। ଆଉ ଡାଲମା ଏତେ ଭଲ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଗୁଡୁ ପାଇଁକା ସାଧା କାଢ଼ିକି ରଖିଥିଲି ଆଉ ଜିରା ଲଙ୍କାର ପାଉଡ଼ର। ଜିରା ଲଙ୍କା ପାଉଡ଼ରର ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ସେପାରେଟ୍ ଭିଡ଼ିଓ। ଆପଣମାନେ ପ୍ଲିଜ୍ ଯାଇକି ଚେକ୍ କରନ୍ତୁ, କେତେ ସୁନ୍ଦର ଭିଡ଼ିଓଟିଏ ଆଉ କେତେ ସୁନ୍ଦର ବନେଇଛି, କି ବାସ୍ନା ତାର। ଦେଖ ଦେଖ, ମୋ ଲଙ୍କା କୋଉଠି ଫସିକି ରହିଛି। ତ ଡାଲମା ତ ଏବେ ରେଡ଼ି ହେଇଗଲା। ତ ଏଇଭଳିଆ ରୋଷେଇ କରୁଛି। ଆଉ ଗୋଟେ ଜିନିଷ ପକେଇବାକୁ ମୁଁ ଏଇଠି ଭୁଲି ଯାଇଛି, ହେଙ୍ଗୁ ଥୋଇଛି କିନ୍ତୁ ପକେଇନି। ତେବେ ଚାଲନ୍ତୁ, ଦିନ ଯାକ ତ ଏମିତି ରୋଷେଇବାସ କରିକି ଖାଇଲି, ଏ ବର୍ଷ ଖାଇ ପିଇକିରି ଓଷା। ତେବେ ସନ୍ଧ୍ୟା ସମୟ ହେଇଯାଇଥିଲା, ମୁଁ ଏଇଠି ଜାଗର ଦୀପ ଘରେ ଜାଳିବି। ତ କେମିତି କ'ଣ ମୁଁ ଦୀପ ଜାଳୁଛି, ଚାଲନ୍ତୁ ଆଜି ଆପଣମାନେ ଦେଖିବେ। ତ ଗୋଟେ ସ୍ୱସ୍ତିକ କାଟିଲି। ସ୍ୱସ୍ତିକ କାଟି ସାରିଲା ପରେ ସେଥିରେ କିଛି ଚାଉଳ ଦେଲି ଥାଳିରେ, ଯେମିତିକି ଦୀପ ତଳେ ଚାଉଳ, ଅଭଙ୍ଗା ଅରୁଆ ଚାଉଳ ଅକ୍ଷତ ଦେବେ। ତାପରେ ଦୀପଟି ବସେଇବେ। ଦୀପଟି ରଖିବା ଯେମିତିକି ଫୁଲ, ଦୁବ ଏସବୁ ଦେଇକି ଦୀପ ଚାରିପାଖ ସଜେଇ ଦେବେ। ଦୀପରେ ମଧ୍ୟ ମୁଁ ଅରୁଆ ଚାଉଳ ଦେଇଥିଲି, ଘିଅ ବଳିତା ଯେମିତି ଦେବା କଥା ଦେଇଥିଲି। ଦୀପ ବସେଇ ସାରିକି ଦୀପକୁ ମଧ୍ୟ ସଜେଇ ଦେଇଥିଲି, ଦୀପରେ ଯେମିତି ଚନ୍ଦନ ଲଗେଇ ଦେଇଥିଲି। ତାପରେ ଦୀପକୁ ଭଲକି ଦୀପକୁ ଅଗ୍ନି ଦେବତାଙ୍କୁ ପାଣି ଛଡ଼େଇକି ଆଉ ଆପଣ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପିକି ଦୀପଟି ବସେଇବେ। ଆପଣ ତ ସଂକଳ୍ପ କରିକି ବ୍ରତ କରିଥିବେ। ତ ଯେମିତିକି ପଞ୍ଚାକ୍ଷରୀ ସ୍ତୋତ୍ର ମଧ୍ୟ ମୁଁ ଏଇଠି ପାଠ କରିଛି, ଯେଉଁଟାକି ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରିଛି ସକାଳୁ, ଆପଣମାନେ ସେଇଟା ଯାଇକି ଶୁଣିପାରିବେ। ଆଉ ସେ ମନ୍ତ୍ର ଏତେ ପାୱାରଫୁଲ୍ ମନ୍ତ୍ର, ଘରେ ପ୍ରତ୍ୟେକ ଦିନ ଇଭିନିଂରେ ହେଉ କିମ୍ବା ମର୍ଣ୍ଣିଂରେ ହେଉ, ଯେତେବେଳେ ବି ପୂଜା କରୁଛନ୍ତି, ଆଳତି କରୁଛନ୍ତି, ସେ ମନ୍ତ୍ର ଗାଇକିନି ଆପଣ ପୂଜା କରିପାରିବେ। ଏତେ ପାୱାରଫୁଲ୍ ମନ୍ତ୍ର, ଏତେ ମନକୁ ଶାନ୍ତି ଦେବ, ଆପଣମାନେ ସେ ମନ୍ତ୍ର ଗାଇଲେ ହିଁ ଜାଣିପାରିବେ। ଆଉ ବହୁତ ହି ମାନେ ଯେମିତିକି କିଛି ଗୋଟେ କାମ ଆପଣମାନଙ୍କର ହେଉନଥିବ ବି, ପୁରା ସେ ତ ଭୋଳାନାଥ ସଙ୍ଗେ ସଙ୍ଗେ ସନ୍ତୁଷ୍ଟ ହୋଇଯାଆନ୍ତି। ଯଦି ଆପଣଙ୍କର କିଛି କାମ ବି ହେଉନଥିବ, ଆପଣ ବହୁତ ହି ଟେନସନ୍ରେ ଥିବେ, ଦେଖିବେ ସେଇ ମନ୍ତ୍ର ଜପ କରିବେ, ଭଗବାନ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ, ଯେଉଁଟାକି ମୁଁ ଭିଡ଼ିଓରେ ସକାଳେ ଅପଲୋଡ଼ କରିଦେଇଛି। ଆଉ ଆପଣ ଯଦି କହିବେ, ଏଠି I ବଟନ୍ରେ ମଧ୍ୟ ଦେଇଦେବି। ତ ଚାଲନ୍ତୁ, ଦୀପ ଏବେ ଲଗେଇଦେବା। ଅଗ୍ନି ଦେବତାଙ୍କୁ ପାଣି ଛଡ଼େଇକି ଦୀପଟି ଜାଳୁଛି। ଆପଣମାନେ ତ ମନ୍ଦିର ଯାଇକି ଦୀପ ଲଗେଇଥିବେ। ତ ଆଜି ତ ମୁଁ ପୁରା ଖାଇ ପିଇକି ଓଷା କରିଛି ଏ ବର୍ଷ। ତ ଏଇଭଳିଆ ମୁଁ ଦୀପଟି ଲଗେଇଥିଲି ଘରେ। ମନ୍ଦିରରେ ଏମିତି କିଛି ବି କରିପାରେନି, କେବଳ ଅରୁଆ ଚାଉଳ ଫୁଲ ଦେଇକି ଅଗ୍ନିଦେବଙ୍କୁ ମନେ ମନେ ପ୍ରାର୍ଥନା କରିକି କରେ, କାହିଁକିନା କିଛି ବି ନେଇନଥାଏ। ତ ଘରେ ଏ ବର୍ଷ ଦୀପଟି ଲଗେଇଲି। ଘରେ ଦୀପ ସବୁ ବର୍ଷ ଲଗେଇକିନା ହିଁ ମନ୍ଦିର ଯାଏ। ଆଉ
ଶିବ ପଞ୍ଚାକ୍ଷରୀ ସ୍ତୋତ୍ର। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ଶ୍ରୀ।
ତ ଆପଣମାନେ ତ ଦେଖିଲେ ମୋର ଆଜିର ଦିନଚର୍ଯ୍ୟା କେମିତି କ'ଣ ଥିଲା। ଗୀତଟି ଯେହେତୁ ମୁଁ ଅପଲୋଡ଼ କରିଦେଇଛି, ମୁଁ ସ୍ତୋତ୍ର ପାଠ ଯେହେତୁ ଅପଲୋଡ଼ କରିଦେଇଛି, ପଞ୍ଚାକ୍ଷରୀ ସ୍ତୋତ୍ର ପାଠ, ଆଉ ସେଇଠି ଗୀତଟା ବୋଲିଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ହଁ, ଗୋଟେ ଜିନିଷ ଦେଖିଦିଅନ୍ତୁ, ଆମର ମନ୍ଦିରରୁ ରାତିର ମିଲ୍ଟା ଯେମିତିକି ମହାଦୀପ ଉଠି ସାରିଲା ପରେ ଖାଇବୁ, ସେଥିପାଇଁ ଆସିଥିଲା। ମୁଁ ତ ଖାଇ ପିଇକି ଓଷା, ତଥାପି ମୋତେ ବହୁତ ହି ମନ ଶାନ୍ତିରେ ମୁଁ ପୁରା ଖାଇଥିଲି। ଧନ୍ୟବାଦ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ।